ବାହାନଗା ରେଳ ଦୁର୍ଘଟଣାକୁ 11 ଦିନ ପୂରିଛି, ହେଲେ ଏବେ ବି ମନରୁ ଯାଇନି ସେଦିନର ଲୋମଟାଙ୍କୁରା ଦୃଶ୍ୟ। ମୃତକଙ୍କ ଆତ୍ମା ଶାନ୍ତି ପାଇଁ ପାଳିତ ହେଉଛି ଏକାଦଶାହ। ଏହା ସହ ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ ଓ ଗାୟତ୍ରୀ ମନ୍ତ୍ର ଜପ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି କାମନା କରି ଏହି କାର୍ଯ୍ୟକ୍ରମ କରାଯାଉଛି। ସେହିପରି ଆସନ୍ତାକାଲି ଶୋଭାଯାତ୍ରା, ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ, ସାମୂହିକ ପ୍ରସାଦ ସେବନ ଲାଗି ବ୍ୟବସ୍ଥା କରାଯାଇଛି। କାଲି ଅପରାହ୍ନରେ 5008ଟି ଦୀପଦାନ ଏବଂ ଅମୃତଧାରା ସତ୍ସଙ୍ଗ ସମାରୋହ ପାଳିତ ହେବାକୁ ଯାଉଛି। ବାହାନଗା ସୋର ତଥା ସାମଗ୍ରିକ ଭାବରେ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ଏହି ଆୟୋଜନ କରାଯାଉଛି। ଗତକାଲି ବାହାନଗାରେ ଦଶାହ ପାଳନ କରାଯାଇଥିଲା। ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ମୁଣ୍ଡନ ହୋଇଥିଲେ ଲୋକେ। ସେଦିନର ସେ ଦୃଶ୍ୟ ଆଜି ବି ଲୋକଙ୍କ ମନରୁ ଲିଭିନଥିବା ବେଳେ ବାହାନଗାବାସୀ ଏବେ ସାଜିଛନ୍ତି ଉଦାହରଣ। ନିଜ ଲୋକ ନ ହୋଇଥିଲେ ମଧ୍ୟ ସେଦିନ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଆତ୍ମାଶାନ୍ତି ପାଇଁ ପାଳୁଛନ୍ତି ଦଶାହ ସାଙ୍ଗକୁ ଏକାଦଶାହ।